ପୁଣି ସାଇବର ଠକେଇ। ଲୋଭନୀୟ ଅଫର ଦେଇ ଅନଲାଇନରେ ଠକି ନେଲେ 2,65,000 ଟଙ୍କା। କଳାହାଣ୍ଡି ଭବାନୀପାଟଣାର ଜଣେ ଅବସରପ୍ରାପ୍ତ କର୍ମଚାରୀ ଏହି ଠକେଇର ଶିକାର ହୋଇଛନ୍ତି। ଗଙ୍ଗାଧର ସୁବୁଦ୍ଧି ନାମକ ବ୍ୟକ୍ତିଙ୍କ ନିକଟକୁ ଅଜଣା ନମ୍ବରରୁ ଫୋନ୍ କଲ୍ ଆସିଥିଲା। କୌଣସି ଏକ କମ୍ପାନୀର କଷ୍ଟମର କେୟାରରୁ କହୁଛି କହି ଠକ ଜଣକ ଗଙ୍ଗାଧରଙ୍କ ସମସ୍ତ ତଥ୍ୟ ମାଗି ନେଇଥିଲା। ଠକକୁ ସମ୍ପୂର୍ଣ୍ଣ ନାମ ଠିକଣା ଦେଇଥିଲେ ଗଙ୍ଗାଧର। ଏହାପରେ କୌଣସି ଓଟିପି ବିନା ଗଙ୍ଗାଧରଙ୍କର ବ୍ୟାଙ୍କ ଆକାଉଣ୍ଟରୁ 2,65,000 ଠକି ନେଇଥିଲା ଏହି ଠକ। ଏପରିକି ତାଙ୍କ ପତ୍ନୀଙ୍କ ଆକାଉଣ୍ଟରୁ ମଧ୍ୟ 1 ଲକ୍ଷ ଟଙ୍କା ଠକି ନେଇଥିଲା। ଠକାମିର ଶିକାର ହେବା ପରେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ଗଙ୍ଗାଧର। ଭବାନୀପାଟଣା ଟାଉନ ଥାନାରେ ଏତଲା ଦେଇଛନ୍ତି। ପୋଲିସ ମାମଲାର ତଦନ୍ତ ଆରମ୍ଭ କରିଛି।
ମୋର ଆକାଉଣ୍ଟରୁ, କ୍ରେଡ଼ିଟ୍ କାର୍ଡ଼ ଆକାଉଣ୍ଟରୁ କିଛି 45,000 ଟଙ୍କା ପାଖାପାଖି ଟଙ୍କା ଟ୍ରାଞ୍ଜାକ୍ସନ୍ କରିଦେଇଛନ୍ତି। ମୋର ବ୍ୟାଙ୍କ ଆକାଉଣ୍ଟରୁ ମଧ୍ୟ ଗୁଗୁଲ୍ ପେ ଥ୍ରୋରେ ଲକ୍ଷେ ଟଙ୍କାର ଟ୍ରାଞ୍ଜାକ୍ସନ୍ କରିଦେଇଛନ୍ତି। ଆଉ ମିସେସ୍ର ଆକାଉଣ୍ଟରୁ ମଧ୍ୟ ମୋର 1,20,000 ଟଙ୍କାର ଟ୍ରାଞ୍ଜାକ୍ସନ୍ କରିଦେଇଛନ୍ତି। ମୁଁ ବିଲକୁଲ ମାନେ ଏଇସବୁ ଟ୍ରାଞ୍ଜାକ୍ସନ୍ ଭିତରେ କୌଣସି ଓଟିପି ମୁଁ ତାକୁ ସେୟାର କରିନି କି ସେ ମୋତେ ମଧ୍ୟ ମାଗିନି ଯେ ଆପଣଙ୍କର ଓଟିପି କିଛି ଆସୁଛି କି ସେ ଓଟିପି ମାନେ ଦିଅନ୍ତୁ ବୋଲି। ସେଠୁ ମୋର ଯେହେତୁ ସେ ଓଟିପି ମାଗୁନଥିଲା କି ମୋତେ ସେୟାର କରିବା ପାଇଁ କହୁନଥିଲା, ମୋର ବିଲକୁଲ ମାନେ ସସ୍ପେକ୍ଟ କରିପାରୁନଥିଲି ଯେ ମୁଁ ତ ଓଟିପି କହୁନି, ସେ କେମିତି ମୋଠୁ ଟ୍ରାଞ୍ଜାକ୍ସନ୍ ନେଇଯିବ କିମ୍ବା ପଇସା ନେଇଯିବ। ବିଲକୁଲ ମୁଁ ସସ୍ପେକ୍ଟ କରୁନଥିଲି। ସେଠୁ ସେଇ ବିନା ଓଟିପିରେ ସବୁଗୁଡ଼ାକ ସେ ଟ୍ରାଞ୍ଜାକ୍ସନ୍ କରିଛି।
ଆପଣ ଶୁଣୁଥିଲେ ଅଭିଯୋଗକାରୀଙ୍କର ପ୍ରତିକ୍ରିୟା। ଯେଉଁଭଳି ଭାବରେ ଠକ ତାଙ୍କୁ ଠକିଛି ଏବଂ ବିଭିନ୍ନ ଅଫର, ଲୋଭନୀୟ ଅଫର ଦେଖାଇ ତାଙ୍କଠାରୁ ଠକାମି କରାଯାଇଥିବା ସେ ସୂଚନା ଦେଉଛନ୍ତି ଏବଂ ପାଖାପାଖି 2,65,000 ଟଙ୍କା ଠକେଇ ହୋଇଥିବା ସେ ସୂଚନା ଦେଉଛନ୍ତି। ତେବେ କଳାହାଣ୍ଡି ଏସ୍ପି ବାବଦରେ କ'ଣ କହୁଛନ୍ତି, ଶୁଣିବା ତାଙ୍କର ପ୍ରତିକ୍ରିୟା।
ତାଙ୍କେ ୱିଦାଉଟ୍ ଏନି ଭେରିଫିକେସନ୍ ସେ ଲିଙ୍କକୁ ଫଲୋ କରିଦେଲେ, ସେ ଆପ୍କୁ ମୋବାଇଲ ମଧ୍ୟ ଇନଷ୍ଟଲ୍ ବି କରିଦେଲେ। ଇନଷ୍ଟଲ୍ କରିସାରିଲା ପରେ ସେ ଆପ୍ ଥ୍ରୁ ସବୁ ମୋବାଇଲ ଡେଟା ସେମାନେ ନେଇଗଲେ। ଡେଟା ତମମାନେ ପାଇଲେ, ପାଇଲା ପରେ ସେମାନେ 2,65,000କୁ ତାଙ୍କ ଆକାଉଣ୍ଟରୁ ସ୍ୱିଣ୍ଡଲ କରିଦେଲେ। ସେମାନେ ଜାଣିବା ପାଇଁ ଲେଟ୍ ହେଇଗଲା। ସେ ଲେଟ୍ ହେଲା ପରେ ତାପରେ ବ୍ୟାଙ୍କକୁ କଲ୍ କରିକି ସେ ବ୍ଲକ୍ କରିଦେଲେ। ତାପରେ ପୋଲିସ ପାଖରେ ସେମାନେ ପହଞ୍ଚିଲେ। ଆମେ ତୁରନ୍ତ କେସ୍ ରେଜିଷ୍ଟର କରିଥିଲୁ। କେସ୍ ରେଜିଷ୍ଟର କରିକି ଆମର ତଦନ୍ତ ଚାଲିଛି। କିଛି କିଛି କ୍ଲୁ ମିଳିଛି। ପ୍ରଥମେ ସେ ଆକାଉଣ୍ଟକୁ ବ୍ଲକ୍ କରାଯାଇଛି ଆଉ ଆମର କ୍ଲୁ ଅନୁଯାୟୀ ଆମେ ବାହାର ରାଜ୍ୟରେ ଗୋଟେ ଜାଗାକୁ ଆମେ ରେଡ୍ କରିବାକୁ ପଡ଼ିବ। ଆମର ଇନଭେଷ୍ଟିଗେସନ୍ ଚାଲୁଅଛି।
ଓକେ, ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ରାଜକୁମାର ସିଂଦେବ। ରାଜକୁମାର, ବଡ଼ କଥା ହେଲା କି ସାଇବର ଠକେଇ ହୋଇଛି, 2,65,000 ଟଙ୍କାର ଠକେଇ ହୋଇଥିବାର ଅଭିଯୋଗ ଆସୁଛି, କିନ୍ତୁ ଯାହାଙ୍କର ଠକେଇ ହୋଇଛି ସେ କହୁଛନ୍ତି କି ମୁଁ କୌଣସି ଓଟିପି ସେୟାର କରିନି, କେବଳ ଜଣେ ଏଭଳି କଥା ହୋଇ ତାଙ୍କର ଗୋପନୀୟ ତଥ୍ୟ କିଛି ତାଙ୍କଠାରୁ ନେଇଥିଲା, ତାଙ୍କ ମୋବାଇଲରୁ ନେଇଥିଲା, ତାପରେ ଏତେ ଟଙ୍କାର ଚୁନା ମାରିଦେଇଛି ସେ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ଉଦିତ, ଯୋଉଭଳି ଘଟଣା ଘଟିଛି ଭବାନୀପାଟଣା ସହରରେ, ପୂର୍ବରୁ ତ ଆପଣମାନେ ଶୁଣିଥିଲେ ବିଭିନ୍ନ ସହରରେ ସାଇବର ଠକମାନେ କିଭଳି ଭାବେ ଠକୁଥିଲେ। ବର୍ତ୍ତମାନ ପାଳି ପଡିଛି ଭବାନୀପାଟଣା ସହରରେ। ଜଣେ ଶିକ୍ଷିତ ଯିଏକି ବରିଷ୍ଠ ନାଗରିକ ଥିଲେ, କଳାହାଣ୍ଡି ଜିଲ୍ଲାର ଶର୍ମା କଲୋନୀରେ ଯିଏ ରହୁଛନ୍ତି ଗଙ୍ଗାଧର ସୁବୁଦ୍ଧି, ସିଏ ତାଙ୍କର ଫୋନ କଲ୍ ଆସିଥିଲା। ସେତେବେଳକୁ ଗୋଟେ ଜିଓରୁ ମୋ କଷ୍ଟମର କେୟାରରୁ କହୁଛି କହିକି ସିଏ ପାଖାପାଖି 20,000 ଟଙ୍କା ଆପଣଙ୍କ ନାଁରେ ଆସିଛି କହିଥିଲେ। ଆଉ ସେତେବେଳକୁ ସିଏ କିଛି ଓଟିପି ବି ଦେଇନାହାନ୍ତି, କିନ୍ତୁ ତାଙ୍କ ନାଁ ଏବଂ ତାଙ୍କ ଠିକଣା ଯେତେବେଳେ କହିଦେଲେ, ବାରମ୍ବାର ସିଏ କହିଲେ କି ଆପଣଙ୍କ ଆକାଉଣ୍ଟକୁ 20,000 ଟଙ୍କା ଯିବ, କିନ୍ତୁ ଯିବା ବଦଳରେ ତାଙ୍କ ଆକାଉଣ୍ଟରୁ ପୁଣି ବାରମ୍ବାର ବାରମ୍ବାର 20,000, ଏମିତିକି 2,65,000 ଟଙ୍କା ଉଠିଗଲା। ଯେହେତୁ ଦେଖନ୍ତୁ, ଏହା ଗୋଟେ ବଡ ଘଟଣା ଘଟିଛି ଭବାନୀପାଟଣାରେ, କେବେ ବି ଏଭଳି ବଡ ଧରଣର ଗୋଟେ ଠକେଇ ହେଇନଥିଲା।
ରାଜକୁମାର, ଏଠି ପ୍ରଶ୍ନ ଉଠୁଛି, ଆପଣ ଆଲୋଚନା କରିଛନ୍ତି କି ଗଙ୍ଗାଧର ସୁବୁଦ୍ଧିଙ୍କ ସହିତ ଯିଏ ଠକାମିର ଶିକାର ହୋଇଛନ୍ତି କି ଯେତେବେଳେ ତାଙ୍କୁ ଏଭଳି ଫୋନ୍ କଲ୍ ଆସିଲା, ବାରମ୍ବାର ସଚେତନ କରାଯାଉଛି, ସରକାରଙ୍କ ତରଫରୁ ମଧ୍ୟ ଅନେକ ସଚେତନ କରାଯାଉଛି କି ଏ ବାବଦରେ ଆପଣ ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ, ତାପରେ ବି ସେ ଠକାମିର ଶିକାର କିଭଳି ହେଲେ? କ'ଣ ସେ ଅଫର ଦେଇଥିଲା, କ'ଣ ସେ କଥା ହୋଇଥିଲା ନିର୍ଦ୍ଦିଷ୍ଟ ଭାବରେ?
ଦେଖନ୍ତୁ ଉଦିତ, ଏହା ଗୋଟେ ବାରମ୍ବାର ଯୋଉ ଘଟଣା ଘଟୁଛି, ଏଇ ଘଟଣାକୁ ନେଇକିରି ତ ସାଇବର ଠକ ମାନେ ବିଭିନ୍ନ ପ୍ରଲୋଭନ ଦେଖାଉଛନ୍ତି। ଏ ଯୋଉ ଗଙ୍ଗାଧର ସୁବୁଦ୍ଧି କଥା କହୁଛୁ ଆମେ, ଯୋଉ ବରିଷ୍ଠ ନାଗରିକଙ୍କ କଥା କହୁଛୁ, ତାଙ୍କୁ ଗୋଟେ ଯୋଉ ଜିଓ ନମ୍ବରରୁ ଆସିଥିଲା କି ସିଏ କହିଥିଲେ ଏଠି ଆପଣଙ୍କର ମୋବାଇଲରେ ପ୍ରୋବ୍ଲେମ ରହିଛି କି, କିନ୍ତୁ ଇଏ କହିଲେ ହଁ ପ୍ରୋବ୍ଲେମ ରହିଛି।
କିନ୍ତୁ ତାପରେ ସିଏ ସଲ୍ଭ ମୁଁ କରିଦେବି କହିଲେ। ୟାର ପରେ ସେ କହିଲେ, ଆପଣଙ୍କ ନାଁରେ ଗୋଟେ 20,000 ଟଙ୍କାର ଅଫର ଅଛି, ୟା ସହିତ ଗୋଟେ ଭିଭୋ ମୋବାଇଲ ଅଫର ଅଛି, ଆପଣ କଣ ନେବେ କି ବୋଲି ଯୋଉ ପ୍ରଶ୍ନ କଲେ, ତାପରେ ଇଏ କହିଲେ, ହଁ, ଆପଣ ଯଦି ଦେବେ ନେବା। ତ ଏମିତି କହିବା ପରେ ପରେ ତାଙ୍କୁ ଗୋଟେ ମାଇଣ୍ଡକୁ ସେଟଅପ୍ କରିଦେଲା ଠକ। ତାଙ୍କୁ ବିଭିନ୍ନ ଆଡ୍ରେସ ମାଗିଥିଲା। ଆଡ୍ରେସ ମାଗିବା ଭିତରେ କିନ୍ତୁ ସେ କହୁଛନ୍ତି, କହିବା କଥା ହେଲା ସେ ଓଟିପି ଦେଇନାହାନ୍ତି, କିନ୍ତୁ ଆଡ୍ରେସ ହିଁ କାଫି ତାଙ୍କ ପାଇଁ। ହେଲେ 20,000 ଟଙ୍କା ଯୋଉ ଆପଣଙ୍କ ନାଁରେ ଡିପୋଜିଟ ହେଇଯିବ କହିଲା ଠକ।
ରାଜକୁମାର, କଣ କଣ ଡାଟା ସେ ସେୟାର କରିଥିଲେ ବୋଲି କହୁଛନ୍ତି? ଯୋଉ ଠକ ତାଙ୍କୁ ଫୋନ କରିଥିଲା, ତାଙ୍କ ସହିତ କଣ ତଥ୍ୟ ଇଏ ବାଣ୍ଟିଥିଲେ, କଣ ଦେଇଥିଲେ ତାଙ୍କୁ ତଥ୍ୟ?
ଦେଖନ୍ତୁ, ପ୍ରଥମେ ତ ସେ ଜିଓ ନମ୍ବରରୁ ଆପଣଙ୍କର ଯୋଉ କଲ୍ ଆସିଛି କହିଲା, ସୋ ଜିଓ ଡାଟା ଗୁଡାକ ଦେଇଥିଲେ, ନାଁ ଦେଇଥିଲେ, ବାପାଙ୍କ ନାଁ ଦେଇଥିଲେ, ବାସ୍ ଏତିକି ହିଁ ଦେଇଥିଲେ। ୟାର ପରେ ସିଏ ଯେତେବେଳେ ପଇସା 20,000 ଟଙ୍କା ଆସିବ ତ ଆପଣଙ୍କର ଆକାଉଣ୍ଟ ନମ୍ବର କିଛି ନଦେଲେ ବି
ରାଜକୁମାର, ଏସପି କହୁଥିଲେ କିଛି ସମୟ ପୂର୍ବରୁ, ଆମେ ପ୍ରତିକ୍ରିୟା ଶୁଣୁଥିଲୁ, କିଛି ଗୋଟେ ଆପ୍ ତାଙ୍କୁ କୁହାଯାଇଥିଲା କି ମୋବାଇଲ ଇନଷ୍ଟଲ କରିବାକୁ। ତାପରେ ସେ ଆପ୍ ସେ ଇନଷ୍ଟଲ କରିବା ପରେ ତାଙ୍କର ଗୋପନୀୟ ତଥ୍ୟ ଯାହା ସେ ମୋବାଇଲରେ ରଖିଥିଲେ, ତାହା ସେ ନେଇଯାଇଥିଲା ସମ୍ପୃକ୍ତ ଠକ ଜଣକ।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ ଉଦିତ, ତାଙ୍କୁ ଗୋଟେ ଆପ୍ ମାଗିଥିଲା, ଯୋଉ ଆପ୍ରେ ଏନିଡେସ୍କ ରିମୋଟ କଣ୍ଟ୍ରୋଲ ଆପ୍ ମାଗିଥିଲା। ସେଠୁ ସେ ଆପ୍କୁ ଡାଉନଲୋଡ କରିବା ପରେ
କଣ ସେ ଆପ୍ ଥିଲା ରାଜକୁମାର, କିଛି ସୂଚନା ମିଳୁଛି?
ବର୍ତ୍ତମାନ ଏନିଡେସ୍କ ରିମୋଟ କଣ୍ଟ୍ରୋଲ ଯୋଉଟା, ଯାହାକି ସେଇ ଆପ୍ରୁ ସିଏ ଡାଉନଲୋଡ କରିଥିଲେ ଏଠୁ।
ହୁଁ ହୁଁ
ତାପରେ ପୁଣି 20,000 କହିଥିଲା, କିନ୍ତୁ ଠକର 20,000 ଆସିବା ପରିବର୍ତ୍ତେ 20,000 ଟଙ୍କା ପ୍ରତି ଥର ଚାଲିଲା। ଏତିକି ତାଙ୍କ ପାଖରୁ ପ୍ରତି ଥର 20 20 ହଜାର କରିକି ତାଙ୍କ ମିସେସଙ୍କ ଆକାଉଣ୍ଟରୁ ବି 1,20,000 ଟଙ୍କା ଉଠିଲା। ତାଙ୍କରି 1,65,000, 45,000 ଓ ତାଙ୍କ ମିସେସଙ୍କ ପାଖରୁ 1,20,000 ଟଙ୍କା
ଓକେ, ବହୁତ ବହୁତ ଧନ୍ୟବାଦ ରାଜକୁମାର। ଏ ବାବଦରେ ତଦନ୍ତ ମଧ୍ୟ କରାଯାଉଛି ପୋଲିସ ପକ୍ଷରୁ, କିଭଳି ଭାବରେ ଏତେ ବଡ଼ ସାଇବର ଠକେଇର ଶିକାର ହୋଇଛନ୍ତି ଜଣେ ଅବସରପ୍ରାପ୍ତ କର୍ମଚାରୀ ଏବଂ ପାଖାପାଖି 2,65,000 ଟଙ୍କାର ଲୁଟ୍ ହୋଇଥିବା, ଚୂନ ମାରିଥିବା ସେ ଅଭିଯୋଗ କରିଛନ୍ତି। ତେବେ ଆଗକୁ ତଥ୍ୟ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ରାଜକୁମାର ସିଂଦେବ ଆମ ପ୍ରତିନିଧି ସୂଚନା ଦେଉଥିଲେ ଏବଂ ଯାହା ଖବର ରହିଛି, ଜଣେ ଅବସରପ୍ରାପ୍ତ କର୍ମଚାରୀ ଗଙ୍ଗାଧର ସୁବୁଦ୍ଧିଙ୍କ ଠାରୁ ଏହି ଠକେଇ ହୋଇଛି। ପାଖାପାଖି 2,65,000 ଟଙ୍କାର ଠକି ନେଇଥିବା, ସାଇବର ଠକ ଠକି ନେଇଥିବା ସୂଚନା ମିଳୁଛି। ଏକ ଆପ୍ ଡାଉନଲୋଡ୍ କରିଥିଲେ, ଏନି ଡେସ୍କ ନାମକ ଏକ ଆପ୍, ଯେଉଁଥିରେ କି ତାଙ୍କର ତଥ୍ୟ ତାଙ୍କ ମୋବାଇଲରୁ ସେଇ ଠକ ଜଣକ ନେଇଯାଇଥିବା ଅନୁମାନ କରାଯାଉଛି। ପୋଲିସ ମଧ୍ୟ ସୂଚନା ଦେଉଥିଲେ।